ଚାଲିଯା ଏଠୁ, ଅଲକ୍ଷଣୀ କୋଉଠିକାର। ମୋହିନୀ ଦେବୀ ନିଜ ନାତୁଣୀ ରୀମାକୁ ଗାଳି କରି କହିଲେ। 5 ବର୍ଷର ରୀମା କାନ୍ଦି କାନ୍ଦି ନିଜ ରୁମକୁ ଚାଲିଗଲା। ସେତିକି ବେଳେ ତା ମା ମିତା ତା ପାଖକୁ ଆସିଲେ ଆଉ ରୀମାକୁ କାନ୍ଦିବାର ଦେଖି ସେ ସବୁ କଥା ବୁଝି ଯାଇଥିଲେ କି ଆଜି ତା ଶାଶୁ ପୁଣି ତାକୁ ଗାଳି କରିଛନ୍ତି। ରୀମା, ମିତା ତାକୁ ସ୍ନେହରେ ଡାକିଲା। ନିଜ ମାକୁ ପାଇ ସେ ଟିକେ ଶାନ୍ତ ହେଇଗଲା ଆଉ ବିକଳରେ କହିଲା, ମା, ଜେଜେମା ମତେ କାହିଁକି ଗାଳି କରୁଛନ୍ତି? ମୁଁ ତ କିଛି ଭୁଲ କରିନି। ଆଉ ସେ ତମକୁ ଆଉ ମତେ ଅଲକ୍ଷଣୀ କାହିଁକି କହୁଛନ୍ତି? ଇଏ ଅଲକ୍ଷଣୀ କଣ? ମିତା ନିଜ ଝିଅର ପ୍ରଶ୍ନକୁ ଶୁଣି ତାକୁ କୋଳେଇ ନେଲା। ସେମିତିରେ କଣ ବା ସେ ଜବାବ ଦେଇଥାନ୍ତା, କାହିଁକି ନା ତା ପାଖରେ ଏ ପ୍ରଶ୍ନର କୌଣସି ଉତ୍ତର ହିଁ ନଥିଲା। ରୀମା କାନ୍ଦି କାନ୍ଦି ଶୋଇପଡ଼ିଲା ଆଉ ମିତା ନିଜ ଅତୀତର ଦୁନିଆରେ ହଜି ଯାଇଥିଲା। ମିତା ଆଉ ଗିରୀଶର ବାହାଘର 7 ବର୍ଷ ପୂର୍ବରୁ ବଡ଼ ଧୁମଧାମରେ ହେଇଥିଲା। ଦୁଇ ଜଣଙ୍କର ଆରେଞ୍ଜ ମ୍ୟାରେଜ ଥିଲା, ସେଥିପାଇଁ ସବୁ ପରିବାର ଲୋକଙ୍କର ସହମତି ମଧ୍ୟ ଥିଲା। ଗିରୀଶ ଆଉ ମିତା ଦୁହେଁ ବହୁତ ଖୁସି ଥିଲେ। ହେଲେ ମୋହିନୀ ଦେବୀ ଟିକେ ମୁହଁଖୋର ସ୍ୱଭାବର ଥିଲେ, କିନ୍ତୁ ହୃଦୟରୁ ସେ ଖରାପ ନଥିଲେ। ବାହାଘରର 2 ବର୍ଷ ପରେ ତାଙ୍କ ଜୀବନକୁ ରୀମା ଆସିଗଲା। ସମସ୍ତେ ବହୁତ ଖୁସି ଥିଲେ। କିନ୍ତୁ ଯେତେବେଳେ ରୀମା 3 ମାସର ହେଇଥିଲା, ଗିରୀଶର ଗୋଟେ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଗଲା। ବାସ୍, ତାପରଠୁ ମୋହିନୀ ଦେବୀ ରୀମା ଆଉ ମିତାକୁ ଅଲକ୍ଷଣୀ ମାନି ନେଇଥିଲେ ଏବଂ ତାଙ୍କର ବ୍ୟବହାର ଦୁଇ ଜଣଙ୍କ ପାଇଁ ବଦଳିଗଲା। ସେ ତ ମା ଝିଅକୁ ଘରୁ ବାହାର କରିଦେବା ପାଇଁ ଚାହୁଁଥିଲେ, କିନ୍ତୁ ଗିରୀଶର ବାପା ମହେଶ ବାବୁଙ୍କ ଆଗରେ ମୋହିନୀ ଦେବୀ ସେଇ ସବୁ ଚାହିଁକି ବି କିଛି କରିପାରୁନଥିଲେ। ମହେଶ ବାବୁ ନିଜ ବୋହୂ ଆଉ ନାତୁଣୀକୁ ବହୁତ ଭଲ ପାଉଥିଲେ, କିନ୍ତୁ ମୋହିନୀ ଦେବୀ ପ୍ରତିଦିନ ମିତା ଆଉ ରୀମାକୁ କେତେ କଣ ଇଆଡୁ ସିଆଡୁ କଥା କହି କଷ୍ଟ ଦେଉଥିଲେ। ମୋହିନୀ ଦେବୀଙ୍କ ଝିଅ ଆଉ ଜ୍ୱାଇଁ ରାକ୍ଷୀ ଓ ବିକାଶ ତାଙ୍କୁ ବହୁତ ବୁଝେଇଲେ। ରାକ୍ଷୀ ସବୁବେଳେ ମୋହିନୀ ଦେବୀଙ୍କୁ କହୁଥିଲା, ମା, ତମେ ଯାହା କରୁଛ ସବୁ ଭୁଲ। ଯାହା ହେଲା ସେଥିରେ ଭାଉଜ ଆଉ ରୀମାର କୌଣସି ଭୁଲ ନାହିଁ। ଜୀବନ ମୃତ୍ୟୁ ତ ଈଶ୍ୱରଙ୍କ ହାତରେ ଅଛି, ତାପରେ ବି ତମେ କାହିଁକି ତାଙ୍କୁ ଦୋଷ ଦଉଛ? ତୁ ଚୁପ୍ କର ରାକ୍ଷୀ, ତୋତେ ଏସବୁ ଜିନିଷ କିଛି ଜଣା ନାହିଁ। ନିଜ ମାକୁ ଅଧିକା ଜ୍ଞାନ ବାଣ୍ଟିବା ଦରକାର ନାହିଁ, ବୁଝିଲୁ? ମୋହିନୀ ଦେବୀ ଏମିତି ଭାବରେ ରାକ୍ଷୀକୁ ସବୁବେଳେ ଚୁପ୍ କରେଇ ଦେଉଥିଲେ। ସେପଟେ ରାକ୍ଷୀ ଆଉ ବିକାଶଙ୍କର ବାହାଘରର 8 ବର୍ଷ ହୋଇଗଲାଣି, କିନ୍ତୁ ତାଙ୍କର କୌଣସି ପିଲାଛୁଆ ହେଉନଥିଲା, ଯେଉଁଥିପାଇଁ ତାକୁ ବି ନିଜ ଶାଶୁ ଘରେ ବହୁତ କିଛି ଶୁଣିବାକୁ ପଡୁଥିଲା। କିନ୍ତୁ ବିକାଶ ବହୁତ ଭଲ ପିଲା ଥିଲେ, ହେଲେ ରାକ୍ଷୀକୁ ଏସବୁ କୋଉଠି ନା କୋଉଠି ବହୁତ କଷ୍ଟ ଦେଉଥିଲା। ଯେତେବେଳେ ମିତା ରୀମାକୁ ଜନ୍ମ ଦେଲା, ସେତେବେଳେ ରାକ୍ଷୀ ନିଜର ସବୁ ମମତାକୁ ରୀମା ଉପରେ ନିଛାବର କରିଦେଲା। ରାକ୍ଷୀ ପାଇଁ ତ ରୀମା ମରୁଭୂମିରେ ପାଣି ସମାନ ଥିଲା, ଯାହା ଉପରେ ସେ ନିଜର ମମତାକୁ ଓଜାଡ଼ି ତାକୁ ଆନନ୍ଦ ମିଳୁଥିଲା। ମିତା ବି ତାର କଷ୍ଟକୁ ବୁଝୁଥିଲା, ସେଥିପାଇଁ ସେ ତାକୁ କହୁଥିଲା, ଦିଦି, ରୀମା ତମ ଝିଅ। କିନ୍ତୁ ଗିରୀଶଙ୍କ ମୃତ୍ୟୁ ପରେ ଯେତେବେଳେ ମୋହିନୀ ଦେବୀ ରୀମା ଉପରୁ ମୁହଁ ଫେରେଇ ନେଲେ, ରାକ୍ଷୀ ଆଉ ବିକାଶ ରୀମାକୁ ଝିଅ କରିନେବା ପାଇଁ ଚାହିଁଲେ। ସେତେବେଳେ ରାକ୍ଷୀର ଶାଶୁ ତାଙ୍କୁ ଅଟକାଇ ଦେଲେ। ବିକାଶ ପଚାରିଲେ, କାହିଁକି ମା, କଣ ଅସୁବିଧା ଅଛି ଏଥିରେ? ରାକ୍ଷୀର ଶାଶୁ କହିଲେ, ତମକୁ ସେ ଅଲକ୍ଷଣୀ ଛଡା ଆଉ କେହି ମିଳିଲେ ନାହିଁ? ଏକରେ ତ ଝିଅ, ତା ଉପରେ ଅଲକ୍ଷଣୀ, ଯେ ଆସୁ ଆସୁ ନିଜ ବାପାକୁ ଖାଇଗଲା, ତା ଉପରେ କଣ ଭରସା? ଯଦି ଏ ଘରକୁ ଆସି ଆମର କିଛି କ୍ଷତି କରିଦେଲା? ମା, ତମେ ଏ ବେକାର କଥା କଣ ସବୁ କହୁଛ? ସେତିକି ବେଳେ ରାକ୍ଷୀ ତାଙ୍କୁ ଅଟକାଇ ଦେଇ କହିଲା, ରହିଯାଅ ତମେ, ଆମେ ମାଙ୍କର ଚିନ୍ତାଧାରାକୁ ବଦଳାଇ ପାରିବା ନାହିଁ। ଆଉ ଏମିତି ନ ହେଉ କି ରୀମାକୁ ଏଠି ବି ସେ ସବୁ କିଛି ସହିବାକୁ ପଡୁ ଯାହା ସେ ଘରେ ସେ ସହୁଛି। ଏତିକି କହୁ କହୁ ତା ଆଖିରେ ଲୁହ ଆସିଗଲା। ରାକ୍ଷୀର ଆଖିରେ ଲୁହ ଦେଖି ବିକାଶ ଚୁପ୍ ହେଇଗଲେ ଆଉ ମନ ଭିତରେ ଭାବିଲେ କି ବୋଧହୁଏ ରାକ୍ଷୀ ଠିକ କହୁଛି, ଆଉ ସିଏ ସେ କଥାକୁ ସେଇଠି ବନ୍ଦ କରିଦେଲେ। କିନ୍ତୁ କିଛି ମାସ ପରେ ରାକ୍ଷୀ ଆଉ ବିକାଶ ଉପରେ ଭଗବାନଙ୍କର କୃପା ହେଲା ଆଉ ରାକ୍ଷୀ ମା ହେବାକୁ ଯାଉଥିଲା। ସମସ୍ତେ ବହୁତ ଖୁସି ଥିଲେ, ଖାସ କରି ରାକ୍ଷୀ। ସମସ୍ତେ ତାର ବହୁତ ଯତ୍ନ ନେଉଥିଲେ। କିନ୍ତୁ ଯେତେବେଳେ ରୀମା ନିଜ ପିଉସୀ ନାନୀ ପାଖକୁ ଯିବାକୁ ଚାହୁଁଥିଲା ତ ମୋହିନୀ ଦେବୀ ତାକୁ ଅଲକ୍ଷଣୀ କହି ଅଟକାଇ ଦେଉଥିଲେ। ରାକ୍ଷୀକୁ କଷ୍ଟ ଲାଗୁଥିଲା, କିନ୍ତୁ ସେ ଚାହିଁକି ବି କିଛି କରିପାରୁନଥିଲା। ଆଜି ବି ରୀମା ରାକ୍ଷୀ ପାଖକୁ ଖେଳିବା ପାଇଁ ଆସିଥିଲା, କିନ୍ତୁ ମୋହିନୀ ଦେବୀ ତାକୁ ଗାଳି କରି ବିଦା କରିଦେଲେ। ସେ ପୁଣି ଯାଇ ରୁମ୍ ଭିତରେ ମିତା ପାଖରେ କାନ୍ଦିବାକୁ ଲାଗିଲା। 9 ମାସ ପରେ ରାକ୍ଷୀ ଗୋଟେ ସୁନ୍ଦର ପୁଅଟିକୁ ଜନ୍ମ ଦେଲା। କିନ୍ତୁ ପ୍ରେଗନେନ୍ସିରେ କିଛି ଅସୁବିଧା ଥିବା କାରଣରୁ ରାକ୍ଷୀ ପିଲାକୁ ଜନ୍ମ ଦେବା ପରେ ଏହି ଦୁନିଆକୁ ଛାଡ଼ି ଚାଲିଗଲା। ଉଭୟ ଘରେ ହାହାକାର ମଚିଗଲା। ମିତାକୁ ବି ନିଜ ନଣନ୍ଦର ମୃତ୍ୟୁ ପରେ ବହୁତ ଦୁଃଖ ହେଲା, କିନ୍ତୁ ହେବାକୁ ଥିବା କଥାକୁ କିଏ ଅଟକାଇ ପାରିବ? ରାକ୍ଷୀର ମୃତ୍ୟୁର 6 ମାସ ପରେ ବିକାଶର ମା ତାଙ୍କୁ ଦ୍ୱିତୀୟ ବିବାହ କରିବା ପାଇଁ ବାଧ୍ୟ କରିବାକୁ ଲାଗିଲେ। କିନ୍ତୁ ବିକାଶ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁନଥିଲା। ବିକାଶ ଉପରେ ଦବାବ ବଢିବାକୁ ଲାଗିଲା। ସେ କିଛି ବୁଝିପାରୁନଥିଲେ କି କଣ କରିବେ। ଗୋଟେ ରାତିରେ ସେ କିଛି ନିଷ୍ପତ୍ତି ନେଲେ ଆଉ ମନ ଭିତରେ ଚିନ୍ତା କଲେ କି ଏବେ ମୋତେ ୟାକୁ କରିବାକୁ ପଡ଼ିବ। ଆର ଦିନ ବିକାଶ ମୋହିନୀ ଦେବୀଙ୍କ ଘରେ ଯାଇ ପହଞ୍ଚିଲେ। ସେ ଟିକେ ରାଗିକି ଥିଲେ। ବିକାଶକୁ ଦେଖି ମୋହିନୀ ଦେବୀ କହିଲେ, ଆରେ ଜ୍ୱାଇଁ ବାବୁ, ଆସ ଆସ, ଏତେ ସକାଳୁ ସକାଳୁ? ବିକାଶ ଟିକେ ରାଗିକି କହିଲେ, ମୁଁ ଏଠି ବସିବା ପାଇଁ ଆସିନି, ମୁଁ ତ ଏହି ଅଲକ୍ଷଣାକୁ ଆପଣଙ୍କୁ ଦେବା ପାଇଁ ଆସିଛି। ବିକାଶ ନିଜ ପୁଅ ଆଡ଼କୁ ଚାହିଁ କହିଲେ। ମୋହିନୀ ଦେବୀ ବିକାଶର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିବାକୁ ଲାଗିଲେ, ତମେ ଏ କଣ କହୁଛ? ଇଏ ତ ତମ ପୁଅ, ନିଜ ପୁଅକୁ। ମୋତେ କିଛି ବି ଶୁଣିବାର ନାହିଁ ମା, ଏବେ ଆପଣ ଆକୁ ସମ୍ଭାଳନ୍ତୁ। ଏହି ଅଲକ୍ଷଣାକୁ ଆଉ ରଖିପାରିବି ନାହିଁ ମୋ ସହିତ। ବିକାଶ ମୋହିନୀ ଦେବୀଙ୍କର କଥାକୁ କାଟିକି କହିଲେ। ମୋହିନୀ ଦେବୀଙ୍କ ଉପରେ ତ ଯେମିତି ପାହାଡ଼ ଛିଡ଼ି ପଡ଼ିଲା। ସେ ତୁରନ୍ତ ବିକାଶର ମାଙ୍କୁ ଫୋନ ଲଗେଇ ସବୁ କଥା ଜଣାଇଲେ। ବିକାଶର ମା ବି ଏସବୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିକାଶ ଘରକୁ ଆସିବା ମାତ୍ରେ ସେ ତାକୁ କହିଲେ, ପାଗଳ ହେଇଗଲୁ କି? ମା, ପ୍ଲିଜ ତମେ ଏ ବିଷୟରେ କିଛି ନ କହିଲେ ଭଲ ହେବ। ବିକାଶ ନିଜ ମାଙ୍କର କଥାକୁ କାଟିକି କହିଲା ଆଉ ରାଗରେ ନିଜ ରୁମକୁ ଚାଲିଗଲା। ବିକାଶର ମା ଆଉ ମୋହିନୀ ଦେବୀ ଦୁହେଁ ବହୁତ ଚିନ୍ତିତ ହୋଇଯାଇଥିଲେ। ଗୋଟେ ଦିନ ଦୁହେଁ ମିଶି ବିକାଶକୁ ବୁଝେଇବା ପାଇଁ ମୋହିନୀ ଦେବୀଙ୍କ ଘରେ ମିଟିଂ କରିଲେ ଆଉ ବିକାଶ ସହିତ କଥା ହେବା ପାଇଁ ବସିଲେ। ଘରେ ସମସ୍ତେ ଉପସ୍ଥିତ ଥିଲେ, ମହେଶ ବାବୁ, ମିତା, ରୀମା। ବିକାଶ, ତୋର କଣ ହେଇଛି? ନିଜ ପୁଅକୁ କିଏ ଅଲକ୍ଷଣା କୁହନ୍ତି? ଆରେ, ଏତେ କଷ୍ଟରେ ତୋର ପୁଅଟିଏ ହେଇଛି, କିଛି ତ ଭାବ। ବିକାଶର ମା ତାକୁ ବୁଝେଇବାର ଚେଷ୍ଟା କରି କହିଲେ। କିନ୍ତୁ ବିକାଶ ଏବେ ବି ସେମିତି ରାଗିକି ରହିଥିଲେ। ହଁ ଜ୍ୱାଇଁ ପୁଅ, ଜୀବନ ମୃତ୍ୟୁ ଈଶ୍ୱରଙ୍କ ହାତରେ ଅଛି, ସେଥିରେ ଏଇ ବିଚରାର କଣ ଭୁଲ? ଆରେ, ଆକୁ ତ ଜଣା ନାହିଁ କି ତା ସହିତ କଣ ହେଇଛି, ଆଉ ତମେ ତାକୁ ହିଁ ଦୋଷ ଦେଉଛ। ମୋହିନୀ ଦେବୀ ବିକାଶକୁ ବୁଝେଇବା ପାଇଁ କହିଲେ। କାହିଁକି ମା, ଯେତେବେଳେ ରୀମା ନିଜ ବାପାଙ୍କୁ ଖାଇପାରିବ, ତାହେଲେ ଇଏ କାହିଁକି ନିଜ ମାକୁ ଖାଇପାରିବ ନାହିଁ? ଯେତେବେଳେ ରୀମା ଅଲକ୍ଷଣୀ ହେଲା, ତାହେଲେ ଇଏ କେମିତି ନିର୍ଦ୍ଦୋଷ ହେଇଗଲା? କାହିଁକି ନା ଏ ପୁଅ ଯଦି ରାକ୍ଷୀ ଝିଅକୁ ଜନ୍ମ ଦେଇଥାନ୍ତା, ତାହେଲେ କଣ ସିଏ ବି ଅଲକ୍ଷଣୀ ହେଇଥାନ୍ତା? ବିକାଶର ଏହି କଥା ଶୁଣି ମୋହିନୀ ଦେବୀ ଆଉ ବିକାଶର ମା ଦୁହିଁଙ୍କ ମୁହଁରେ ତାଲା ପଡ଼ିଗଲା। ତାପରେ ବିକାଶ ଦୀର୍ଘ ନିଶ୍ୱାସ ଛାଡ଼ି କହିଲେ, ମା, ଏ କେମିତି ଦୋମୁହାଁ ପ୍ରକୃତି? ଆପଣ ଗିରୀଶ ଭାଇଙ୍କ ମୃତ୍ୟୁ ପରେ ମିତା ଭାଉଜ ଆଉ ରୀମାକୁ ଅଲକ୍ଷଣୀର ସ୍ଥାନ ଦେଇଦେଲେ। ସେଇ ହିସାବରେ ତ ରାକ୍ଷୀର ମୃତ୍ୟୁ ପରେ ମୁଁ ଆଉ ମୋର ପୁଅ ବି ଅଲକ୍ଷଣା ହେଲୁ। ସବୁବେଳେ ଗୋଟେ ଝିଅ ଆଉ ସ୍ତ୍ରୀ କାହିଁକି ଅଲକ୍ଷଣୀ ହୋଇଥାନ୍ତି? କେବେ ବି ଜଣେ ପୁରୁଷ ବା ପୁଅ କାହିଁକି ନୁହେଁ? ଦୁନିଆରେ ସବୁ ମଣିଷମାନେ ସମାନ। ଏହି ନିୟମ ସମସ୍ତଙ୍କ ଉପରେ ଲାଗୁ କରେଇବା ଉଚିତ। ବିକାଶର ଏହି କଥାକୁ ଶୁଣି ଦୁହିଁଙ୍କ ଆଖି ତଳକୁ ହେଇଗଲା। ଆମକୁ କ୍ଷମା କରିଦେ ପୁଅ, ଆମେ ସମ୍ପୂର୍ଣ୍ଣ ଭୁଲ ଥିଲୁ। ଆଜି ତୁ ଆମକୁ ତାର ଅନୁତାପ କରେଇଦେଲୁ। ମୋହିନୀ ଦେବୀ କାନ୍ଦି କାନ୍ଦି କହିଲେ, ବାବା, ଆମେ ଭୁଲ ଥିଲୁ, ଆମକୁ କ୍ଷମା କରିଦିଅ। ବିକାଶର ମା କହିଲେ, ଚାଲ, ଡେରି ହେଉ ପଛେ ଆପଣ ନିଜର ଭୁଲକୁ ବୁଝିପାରିଲେ। ଏଇ ନିଅ ବିକାଶ, ନିଜ ପୁଅକୁ ସମ୍ଭାଳ। ମହେଶ ବାବୁ କହିଲେ। ସାଙ୍ଗେ ସାଙ୍ଗେ ବିକାଶ ନିଜ ପୁଅକୁ କୋଳକୁ ନେଇ ଗେଲ କରିଦେଲେ। ବିକାଶର ମା ଆଉ ମୋହିନୀ ଦେବୀ ଦୁହେଁ ଆଶ୍ଚର୍ଯ୍ୟ ହେଇ ଭାବୁଥିଲେ, ଏସବୁ କଣ ହଉଛି? ମହେଶ ବାବୁ ବିକାଶ ଆଡ଼କୁ ଚାହିଁ ହସୁଥିଲେ ଆଉ କହିଲେ, ତମ ଦୁଇ ଜଣଙ୍କୁ ଅନୁତାପ କରେଇବା ପାଇଁ ଆମେ ଏଇ ନାଟକ କରୁଥିଲୁ। ବିକାଶ ମତେ ପୂର୍ବରୁ ହିଁ ସବୁ କିଛି କହିଦେଇଥିଲେ। ଆମର ଭୁଲ ହେଇଯାଇଛି ବିକାଶ, ଏବେ ଆମେ ଆମର ଭୁଲକୁ ବୁଝିପାରିଛୁ। ମୋହିନୀ ଦେବୀ ନିଜର ଲୁହ ପୋଛି କହିଲେ, ମା, ଆପଣ ନିଜର ଭୁଲକୁ ବୁଝିପାରିଲେ, ଏ ହେଉଛି ସବୁଠାରୁ ବଡ଼ କଥା। ସେତିକି ବେଳେ ବିକାଶ ମୋହିନୀ ଦେବୀ ଆଉ ନିଜର ମା ଆଡ଼କୁ ଚାହିଁ କହିଲେ, ମା, ତମେ ଚାହୁଁଥିଲ ନା ମୁଁ ଦ୍ୱିତୀୟ ବିବାହ କରିନେବି? ଏବେ ମୁଁ ଦ୍ୱିତୀୟ ବିବାହ କରିବା ପାଇଁ ଚାହୁଁଛି, କିନ୍ତୁ ମିତାକୁ। ଯେଉଁଭଳି ମୋତେ ମୋ ଜୀବନରେ ଆଗକୁ ବଢ଼ିବାର ଅଧିକାର ଅଛି, ସେହି ଭାବରେ ମିତାକୁ ବି ଅଛି। ମା, ଯଦି ଆପଣଙ୍କ ଅନୁମତି ମିଳିବ, ତାହେଲେ ମୁଁ ମିତାକୁ ବାହା ହେବା ପାଇଁ ଚାହୁଁଛି। ମିତାଠୁ ଭଲ ମା ମୋ ପିଲା ପାଇଁ କୋଉଠୁ ମିଳିପାରିବ ନାହିଁ। ଏଠି ସେ ମୋ ପିଲାକୁ ବହୁତ ଭଲ ଭାବରେ ସମ୍ଭାଳିଛନ୍ତି। ପୁଅ, ଏବେ ଆମକୁ ଆଉ ଛୋଟ କରିଦିଅନି। ତମେ ଯେମିତି ଚାହିଁବ ସେମିତି ହିଁ ହେବ। ବିକାଶର ମା କହିଲେ, ଗୋଟେ ଥର ଆମେ ମିତାକୁ ବି ପଚାରିଦେବା ଉଚିତ। ବାବା, ତମେ ହିଁ ସମସ୍ତଙ୍କୁ ନିଜ ଭୁଲର ଅନୁତାପ କରେଇଛ, ତେଣୁ ତମେ ଯାଇ ମିତାକୁ ପଚାରି ନିଅ। ମୋହିନୀ ଦେବୀ କହିଲେ। ହଁ ବାବା, ଯାଅ, ସେ ତା ରୁମରେ ଅଛି। ମହେଶ ବାବୁ କହିଲେ। ମିତା ବିକାଶର ସବୁ କଥା ଶୁଣି ସାରିଥିଲା। ସେ ବୁଝିପାରୁନଥିଲା କି ସେ କଣ କରିବ। ବିକାଶ ଯେତେବେଳେ ରୁମକୁ ଆସିଲେ, ସେ କିଛି ସମୟ ଚୁପ୍ ରହି କହିଲେ, ମିତା, ଯେତେବେଳେ ମୋ ପୁଅ ମୋ ଜୀବନରେ ନଥିଲା, ସେତେବେଳେ ମୁଁ ରୀମାକୁ ହିଁ ନିଜ ଝିଅ ବୋଲି ମାନିଥିଲି। ମୁଁ କଥା ଦେଉଛି କି ରୀମାକୁ କେବେ ବି ବାପାର କମି ଅନୁଭବ ହେବ ନାହିଁ।
କଣ ଆପଣ ମୋ ପୁଅର ମା ହେଇପାରିବେ? ବିକାଶର ଏହି କଥାରେ ମିତା ଖୁସିରେ ଗଦଗଦ ହେଇଗଲା। ସେ ହଁରେ ମୁଣ୍ଡ ହଲାଇଲା। ମିତା ଖୁସି ଥିଲା। ଏବେ ତାକୁ ଆଉ ତା ଝିଅ ରିମାକୁ କେହି ଅଲକ୍ଷଣୀ କହିବେ ନାହିଁ, ଆଉ ତା ଝିଅକୁ ଜଣେ ବହୁତ ଭଲ ବାପାର ସ୍ନେହ ମିଳିବ। ସାଙ୍ଗମାନେ, ଆଜିର ଏହି ସୁନ୍ଦର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ସେୟାର କରିଦେବେ।